ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ପୁରୀରେ ହେବ ପଦଯାତ୍ରା। ଆଗାମୀ 27ରେ ଏହି ପଦଯାତ୍ରା କରିବାକୁ ପ୍ରସ୍ତୁତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ଜଗନ୍ନାଥ ପ୍ରେମୀମାନେ ଏକାଠି ହୋଇ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ପଦଯାତ୍ରା କରିବେ। ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ବେଆଇନ ଖନନ ଓ ନିର୍ମାଣ କରି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ଅଭିଯୋଗରେ ଏହି ପଦଯାତ୍ରା କରାଯାଉଛି। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି କଂଗ୍ରେସ ବିଧାୟକ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ବିଜେଡିର ନେତା ମନ୍ତ୍ରୀମାନେ ଏଥିରେ ଯୋଗଦେବାକୁ ସେ ଆହ୍ୱାନ କରିଛନ୍ତି। ମୋବାଇଲ ଲାଇଟ୍ରେ ହେଲା ରୋଗୀଙ୍କ ଚିକିତ୍ସା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଡାକ୍ତରଖାନାରୁ ଆସିଛି ଏଭଳି ଦୃଶ୍ୟ। ଗତକାଲି ରାତିରେ ମେଡିକାଲରେ ବିଦ୍ୟୁତ୍ ସରବରାହ ବନ୍ଦ ହେବା ଦ୍ୱାରା ଆଉଟଡୋର ଚିକିତ୍ସା କେନ୍ଦ୍ର ତଥା ଏମର୍ଜେନ୍ସି ୱାର୍ଡ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା, ଯେଉଁ କାରଣରୁ ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତର ମୋବାଇଲ ଟର୍ଚ୍ଚର ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। 7 ଦିନ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ଜାମିନ ଅବଧି ସରିବା ପରେ ଆତ୍ମସମର୍ପଣ କରିବା ପାଇଁ କୋର୍ଟ ପ୍ରଶାନ୍ତ ଜଗଦେବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ନବରଙ୍ଗପୁରରୁ ଜୁନାଗଡ଼ ଯାଏଁ ହେବ ରେଳ ଲାଇନ୍ ସଂଯୋଗୀକରଣ। ଏଥିପାଇଁ ସର୍ଭେ କାମ ଶେଷ ହୋଇଛି। ମାଲକାନଗିରି ଗସ୍ତରେ ଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସମୀକ୍ଷା କରିବା ପରେ ସୂଚନା ଦେଇଛନ୍ତି। ସେହିପରି ମାଲକାନଗିରିରୁ ଭଦ୍ରାଚଲମ ରେଳ ଲାଇନ୍ ପ୍ରକଳ୍ପର ଅଗ୍ରଗତି ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି। କେନ୍ଦୁଝର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରଥମେ ଚମ୍ପୁଆ ବ୍ଲକର ଚିମିଳା ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବାସୁଦେବପୁର ନିକଟରେ ଥିବା କାନପୁରର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ପ୍ରକଳ୍ପର ମନ୍ଥର କାମକୁ ନେଇ ସମୀକ୍ଷା କରିଛନ୍ତି ପାଣ୍ଡିଆନ। ସମ୍ବଲପୁରରେ ଗ୍ରାଫାଇଟ୍ ବ୍ୟବସାୟୀଙ୍କ ଘରେ ସିବିଆଇ ରେଡ୍। ସମ୍ବଲପୁର ୟୁନିୟନ ବ୍ୟାଙ୍କରୁ 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ କଲା ବିସିସିଆଇ। ବାଲିବନ୍ଧାସ୍ଥିତ ନଟୱରଲାଲ ଅଗ୍ରୱାଲଙ୍କ ବାସଭବନରେ ରେଡ୍ କରିଛି ସିବିଆଇ। ଠକେଇ ନେଇ ଅଭିଯୋଗ କରିଥିଲେ ବ୍ୟାଙ୍କର ରିଜନାଲ ଅଫିସ ଏଜିଏମ୍ ତପନ କୁମାର ସାହୁ। ଅଭିଯୋଗ ଅନୁସାରେ ଗ୍ରାଫାଇଟ୍ ବ୍ୟବସାୟୀ ନଟୱରଲାଲ ବ୍ୟାଙ୍କରୁ ଏହି ଋଣ ନେଇଥିଲେ। ଏହି ଋଣ ସେ 2014ରୁ 2017 ଆର୍ଥିକ ବର୍ଷରେ ପର୍ଯ୍ୟାୟକ୍ରମେ ନେଇଥିଲେ। ସେ ମିଥ୍ୟା ଓ ନକଲି ଦସ୍ତାବିଜ ଦେଇ ଏହି ଋଣ ନେଇଥିବା ଏଜିଏମ୍ ନିଜ ଏତଲାରେ ଦର୍ଶାଇଛନ୍ତି। ମୋବାଇଲ ଗେମ୍ ନିଶାରେ କବଳିତ ବର୍ତ୍ତମାନ ଛାତ୍ର ସମାଜ। ପୋଲସରା ବିଭିନ୍ନ ସ୍ଥାନମାନଙ୍କରେ ଛାତ୍ରମାନେ ସାଙ୍ଗ ହୋଇ ମେଳି ବାନ୍ଧି ବହୁ ସମୟ ଧରି ମୋବାଇଲ ଗେମ୍ରେ ବ୍ୟସ୍ତ ରହୁଛନ୍ତି। ଘରୁ ସ୍କୁଲ କଲେଜ ବାହାନାରେ ମୁଖ୍ୟ ରାସ୍ତାକଡ଼, ଯାତ୍ରୀ ବିଶ୍ରାମାଗାର, ଅଧାପନ୍ତରିଆ ଘର, ବହୁ ସୁବିଧା ସ୍ଥାନରେ ଦଳ ଦଳ ହୋଇ ବସି ଖେଳ ଚାଲିଛି। ସ୍କୁଲ କଲେଜ ନଯାଇ ପିଲାମାନେ ବାଟରେ ଏକାଠି ବସି ଖେଳିଥାନ୍ତି ଗେମ୍। ଏହି ଖେଳ ଏତେ ନିଶା ଯେ ବେଳେବେଳେ ଏଥିପାଇଁ ଜୀବନ ଦେବାକୁ ପଛାଉନାହାନ୍ତି ଛାତ୍ରଛାତ୍ରୀ। ଏ ଗେମିଂ ଆପ୍ କବଳରୁ କିଭଳି ମୁକ୍ତ ହେବେ, ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ରାପଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା। 12 କେଜି ଗଞ୍ଜେଇ ଜବତ ସହ ଘଟଣାରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ସାମୁଦ୍ରିକ ଥାନା ତନ୍ତିଆପାଳ ଅଧୀନ ଗୋଗୁଆ ପଞ୍ଚାୟତ ସାନରାମା ଗାଁର କାଳନ୍ଦୀ ଭୋଇ ଦୀର୍ଘଦିନ ହେଲା ବେଆଇନ ଗଞ୍ଜେଇ ବେପାର କରୁଥିବା ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ନିଆଳି କଣ୍ଢିଶାଳ ଗାଁର ଯୁବ ବୈଜ୍ଞାନିକ ପ୍ରଭାତ ରଞ୍ଜନ ଜେନାକୁ ନେଇ ଅଞ୍ଚଳରେ ଚର୍ଚ୍ଚା। ନିଜ ଗୋଟେ ମାସର ଦରମା 3 ଲକ୍ଷ ଟଙ୍କାରେ କଲେ ଗାଁର ବିକାଶ। ଗାଁର ପ୍ରତି ଗଳିରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ସହ ଲୋକଙ୍କ ବସାଉଠା ପାଇଁ ଏକ ସଭାଗୃହ ନିର୍ମାଣ କରିଛନ୍ତି ଏହି ଯୁବ ବୈଜ୍ଞାନିକ। ମଦ୍ୟପାନ କରି ସ୍କୁଲ ଆସି ହଟହଟା ହେଲେ ଶିକ୍ଷକ। କାମାକ୍ଷାନଗର ବ୍ଲକ କଣ୍ଟାପାଳ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସିଥିଲେ। ଶିକ୍ଷକଙ୍କ ହାବଭାବ ଦେଖି ଡରିଯାଇଥିଲେ ସ୍କୁଲ ପିଲା। ଏନେଇ ଖବର ପାଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ମଦ୍ୟପ ଶିକ୍ଷକଙ୍କୁ ପ୍ରଶ୍ନବାଣରେ ଘେରିଯାଇ ହୋହଲ୍ଲା କରିଥିଲେ। ସ୍କୁଲ ଗାଡ଼ି ଯାଞ୍ଚ କରିବା ନେଇ ସରକାର ଘୋଷଣା କରିବା ପରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ପରିବହନ ବିଭାଗ ପକ୍ଷରୁ ଜିଲ୍ଲାରେ 15ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଯାଞ୍ଚ କରାଯାଇ ସେମାନଙ୍କଠାରୁ 3,34,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ମୋଟର ଯାନ ନିରୀକ୍ଷକ ତୁଷାର ହେମ୍ବ୍ରମ କହିଛନ୍ତି। ଉଦଳା ବ୍ଲକ ଅଧୀନ ଡିମଗଡ଼ିଆଠାରେ ନୂତନ ଭାବେ ନିର୍ମାଣ ହେବ ଏକଲବ୍ୟ ମଡେଲ ବିଦ୍ୟାଳୟ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। 500 ଜଣ ଛାତ୍ରଛାତ୍ରୀ କ୍ଷମତା ବିଶିଷ୍ଟ ହେବାକୁ ଥିବା ଏହି ବିଦ୍ୟାଳୟ 2023-24 ଶିକ୍ଷାବର୍ଷରେ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କାମରେ ଆସୁନି ସରକାରଙ୍କ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଆଠଗଡ଼ ତିଗିରିଆ ବ୍ଲକର 8000 ଜନସଂଖ୍ୟା ବିଶିଷ୍ଟ ନିଜିଗଡ଼ ପଞ୍ଚାୟତରେ 2007ରୁ 97 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ହେଲେ ଏବେ ସୁଦ୍ଧା ଏହା କାର୍ଯ୍ୟକାରୀ ନ ହେବାରୁ ଲୋକଙ୍କ କାମରେ ଆସୁନି। ଏବେ ଖରାଦିନ ପାନୀୟ ଜଳ ସମସ୍ୟା ଉତ୍କଟ ସମସ୍ୟା ଭାବେ ଦେଖାଦେଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୂଅ ପୋଖରୀ ଶୁଖିଲା ପଡ଼ିଥିବାରୁ ଲୋକେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି।
ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଜଣେ 13 ବର୍ଷୀୟ ନାବାଳିକାକୁ ବଳାତ୍କାର ଓ ହତ୍ୟା କରାଯାଇଥିଲା। ପୋଲିସ ହତ୍ୟାର 65 ଦିନ ପରେ ବାଙ୍ଗାଲୋରରୁ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉଦଳା ଏନ୍ଏସି ଏବଂ ବ୍ଲକ ଅଞ୍ଚଳରେ ବିଦ୍ୟୁତ୍ ଖେଳୁଛି ଲୁଚକାଳି ଖେଳ। ବିନା କୌଣସି କାରଣରେ ଦିନବେଳା ପାଖାପାଖି 5ରୁ 6 ଘଣ୍ଟା ବିଦ୍ୟୁତ୍ କାଟ ହେଉଥିବା ବେଳେ ରାତିରେ ବି ବାରମ୍ବାର ବିଦ୍ୟୁତ୍ କାଟ ହେଉଛି। ଲଗାତାର ଭାବେ ଏଭଳି ବିଦ୍ୟୁତ୍ କାଟ ହେବା ପରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶୋଇଥିବା ବେଳେ ମା ଝିଅଙ୍କୁ ଚୋଟ ମାରିଲା ସାପ। ଡାକ୍ତରଖାନା ଯିବା ବାଟରେ ଚାଲିଗଲା ଉଭୟଙ୍କ ଜୀବନ। ନୂଆପଡ଼ା ଜିଲ୍ଲା କେନ୍ଦୁବାହାର ଗାଁରେ ଘଟିଛି ଏହି ଘଟଣା। ଯାଜପୁର ଆଙ୍କୁଲାରେ ରହିଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସକୁ ସମ୍ପୂର୍ଣ୍ଣ ଭଙ୍ଗାଯିବା ନେଇ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହି କମ୍ପ୍ଲେକ୍ସରେ ରହିଥିବା ବ୍ୟବସାୟୀମାନେ ସେମାନଙ୍କ ରୋଜଗାର ହରାଇବେ। ସେଥିପାଇଁ ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଛି। ବିଭିନ୍ନ ସମସ୍ୟା ନେଇ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ସ୍କୁଲ ଭିତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ପକାଇଲେ ତାଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଙ୍ଗୀୟ ଗ୍ରାମ ୟୁପି 5 ବୁର୍ଜା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରେ ବନ୍ଦ ରଖି ତାଲା ପକାଇଥିବା ବେଳେ ବାହାରେ ଖୋଲା ଆକାଶ ତଳେ ବସି ପାଠ ପଢ଼ିଛନ୍ତି ପିଲା। ତେବେ ବିଦ୍ୟାଳୟରେ ମୋଟ 57 ପିଲା ଥିବା ବେଳେ ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଏଥିସହ ପିଲାଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେଉଥିବା ନେଇ ବାରମ୍ବାର ଅଭିଯୋଗ ରହିଛି। ସ୍କୁଲରେ ବିଶୁଦ୍ଧ ପାଣି ନଥିବାରୁ ପିଲା ପିଉଛନ୍ତି ମଇଳା ପାଣି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ରିଉ ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ପିଲା କୂଅ ଉପରେ ନିର୍ଭର କରୁଛନ୍ତି। ଟ୍ୟୁବୱେଲ୍ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ସେଥିରୁ ମଇଳା ପାଣି ବାହାରୁଛି, ଯାହାକୁ କପଡ଼ାରେ ଛାଣି ପିଲାଙ୍କୁ ଦିଆଯାଉଛି। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଆହତ। ଶିମିଳିପାଳ ଅଭୟାରଣ୍ୟରେ ଲଗାତାର ଭାବେ ଶିକାର ଚାଲିଥିବା ବେଳେ ଏବେ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଗତକାଲି ଡୁକୁରା ରେଞ୍ଜ ଭଞ୍ଜବସା ଅଞ୍ଚଳରେ ପାଟ୍ରୋଲିଂ ବେଳେ ଶିକାରୀଙ୍କ ଗୁଳିରେ ଆହତ ହୋଇଛନ୍ତି ବନ କର୍ମଚାରୀ। ଆଇପିଏଲ୍ ବେଟିଂ ବେଳେ 6 ଜଣ ଯୁବକଙ୍କୁ ଗିରଫ କରିଛି ଗଞ୍ଜାମ ପାଟପୁର ପୋଲିସ। ସେମାନଙ୍କଠାରୁ 6ଟି ମୋବାଇଲ ସହିତ ନଗଦ 1,45,000 ଟଙ୍କା ଜବତ କରିଛି ପୋଲିସ। ଦିଲ୍ଲୀରେ ହେବ ପ୍ରବାସୀ ଓଡ଼ିଆଙ୍କ ମହାବିଷୁବ ମିଳନ। ପଣା, ପୁରସ୍କାର ଓ ବୌଦ୍ଧିକ ଚିନ୍ତନକୁ ନେଇ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ, ଯାହାର ଆୟୋଜନ କରିବ ଦିଲ୍ଲୀସ୍ଥିତ ପ୍ରବାସୀ ଓଡ଼ିଆ ବିକାଶ ସମିତି। 2 ଦିନ ଧରି ରାଜଧାନୀ ଦିଲ୍ଲୀରେ ଏହି ସମ୍ମିଳନୀ ଆୟୋଜିତ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ଅନେକ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ ବୌଦ୍ଧିକ ବିତର୍କରେ ଯୋଗଦେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ବଳରାମ ପାଣି, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଦୀନବନ୍ଧୁ ସାହୁ ପ୍ରମୁଖ ସାମିଲ ହେବେ। ପୁରା କାର୍ଯ୍ୟକ୍ରମର ସଂଯୋଜନା ଦାୟିତ୍ୱରେ ରହିବେ କନକ ନ୍ୟୁଜ୍ ସମ୍ପାଦକ ମନୋରଞ୍ଜନ ମିଶ୍ର। ବଲାଙ୍ଗୀର ତୁରେଇକେଲା ବ୍ଲକର ମାଓପ୍ରବଣ ଇଲାକାରେ କୁହାଯାଉଥିବା ଢୋଲମାଦଳ ପଞ୍ଚାୟତର ତୁରେଇକେଲା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ପୋଲିସ ତତ୍ତ୍ୱାବଧାନରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ସହ ସମ୍ପର୍କ ଗଢ଼ୁଛି ପୋଲିସ। ଏଥିରେ ଶତାଧିକ ବୃଦ୍ଧବୃଦ୍ଧାଙ୍କୁ ଛତା, ଟର୍ଚ୍ଚ ଲାଇଟ୍, କପଡ଼ା ଓ ସ୍କୁଲ ପିଲାଙ୍କୁ ଖାତା ବହି, କଲମ ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପରିସରରେ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ମିଳିତ ଭାବେ ଏହି ପାର୍ଟିର ଆୟୋଜନ କରିଥିଲେ। ଏଥିରେ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କଞ୍ଜଳ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ଲୋକେ ସାମିଲ ହୋଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣା ଔଷଧ ନେଇଥିଲେ। ଯାଜପୁର ବିଞ୍ଝାରପୁର ବ୍ଲକର କପିଳା ଗ୍ରାମ ପଞ୍ଚାୟତ ଭାସ୍କର ସାମଲ ହାଇସ୍କୁଲ ପରିସରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାର ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ବିଞ୍ଝାରପୁର ବ୍ଲକରେ ଥିବା 29ଟି ପଞ୍ଚାୟତରେ 600ରୁ ଉର୍ଦ୍ଧ୍ୱ ରୋଗୀ ଏହି ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଖୋର୍ଦ୍ଧା ପ୍ରାରମ୍ଭ କନସେପ୍ଟ ସ୍କୁଲ ପରିସରରେ ପାଳିତ ହୋଇଛି ବିଶ୍ୱ ଧରିତ୍ରୀ ଦିବସ। ଏହି ଅବସରରେ ବୃକ୍ଷରୋପଣ କରାଯିବା ସହ ଏକ ସଚେତନ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀ ଧରିତ୍ରୀ ସୁରକ୍ଷା ସମ୍ପର୍କିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କ ଜୟନ୍ତୀରେ ଗୁରୁବାର ସନ୍ଧ୍ୟାରେ ଜୟଦେବ ଭବନରେ ପାଳିତ ହୋଇଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ଏହି ସଭାରେ ବକ୍ତାମାନେ ସଦାଶିବ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ଜଣେ ନିଷ୍ଫଳକ ରାଜନେତା ଥିଲେ ବୋଲି ମତ ବ୍ୟକ୍ତ କରିଥିଲେ।